ପୁଣି ଏକ କାର ଲୁଟ୍। ଜୟଦେବ ବାଟିକା ନିକଟରୁ ଡ୍ରାଇଭର ସହ କାର ଲୁଟି ନେଲେ ଚାରି ଲୁଟେରା। କଟକ ରୋଡରେ ଡ୍ରାଇଭରକୁ ଫିଙ୍ଗି ଦେଇ କାର ନେଇ ଛୁ ମାରିଛନ୍ତି। ରବିବାର ମଧ୍ୟ ରାତିରେ ଏଭଳି ଏକ ଘଟଣା ଘଟିଛି। ଗତକାଲି ରାତିରେ କାର ଫେରାଇବାକୁ ଡ୍ରାଇଭର ମାଲିକଙ୍କ ଘରକୁ ଯାଉଥିବା ବେଳେ ଏଭଳି ଘଟଣା ଘଟିଛି। ଖଣ୍ଡଗିରି ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ କିଭଳି ଭାବରେ କାର ଲୁଟ୍ କରାଯାଉଛି। ରାଜଧାନୀରୁ କାର ଲୁଟ୍ ହୋଇଥିବା ଖବର ସାମ୍ନାକୁ ଆସୁଛି। ରାଜଧାନୀରୁ ପୁଣି ଏକ କାର ଲୁଟ୍ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଏନେଇ କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି?
ଶୁକ୍ରବାର ନୟାପଲ୍ଲୀ ଅଞ୍ଚଳରେ ଏକ କାର ଲୁଟ୍ ମାମଲାରେ ଅପହର୍ତ୍ତା ମାନେ, ଯେଉଁ ଅପହରଣକାରୀମାନେ ଅପହର୍ତ୍ତାଙ୍କୁ କାର ଆକ୍ସିଡେଣ୍ଟ ହେବା ପରେ ଛାଡ଼ି ଦେଇ ପଳାଇଥିଲେ। କିନ୍ତୁ ରବିବାର ରାତିରେ ପୁଣି ଥରେ ଏକ ଇନୋଭା କାର୍ ଯେଉଁ ଜୟଦେବ ବାଟିକା ରହିଛି, ଜୟଦେବ ବାଟିକା ଅଞ୍ଚଳରୁ ଚୋରି ହେଇଛି ଏବଂ ଡ୍ରାଇଭର ଯେତେବେଳେ ନିଜ ମାଲିକ ପାଖକୁ କାର୍ ରାତି 11ଟା ବେଳେ କାମ ସାରି ଫେରାଇବାକୁ ଯାଉଥିଲା, ଯିଏ ଭଡ଼ାରେ ଆଣିଛନ୍ତି, ସେ କାର୍ଟି ହେଉଛି ତାଳଚେର ଅଞ୍ଚଳର, ଏଠାରେ ଭଡ଼ାରେ ଲାଗିଛି, ମାସିକିଆ ଭଡ଼ାରେ ଲାଗିଛି ଏବଂ ଡ୍ରାଇଭର ମଧ୍ୟ ପାଲହଡ଼ା ଅଞ୍ଚଳର, ସେ ଦିଲ୍ଲୀପ ନାମକ ଯୁବକ। ଏବଂ ସେ ଯୁବକ ଯେତେବେଳେ କାର୍ ନେଇ ଯାଉଥିଲେ ଜୟଦେବ ବାଟିକା ଅଞ୍ଚଳରେ ଦୁଇ ଜଣ ଯୁବକ ତାର କାର୍କୁ ଅଟକାଇଥିଲେ। କାର୍କୁ ଅଟକାଇ ତାକୁ କଥାବାର୍ତ୍ତା କରିବା ପରେ ତା ମୁଣ୍ଡରେ ପିସ୍ତଲ ଲଗାଇଥିଲେ ଏବଂ ପିସ୍ତଲ ଲଗାଇ ତାକୁ ଅପହରଣ କରିଥିଲେ। ଏବଂ ଯେତେବେଳେ ବାଟରେ ମଧ୍ୟ ଆଉ ଦୁଇ ଜଣ ଯୁବକ ତା କାର୍ରେ ବସି ଚଢ଼ିଥିଲେ ଏବଂ ଚାରି ଜଣ ଯୁବକ ସମୁଦାୟ ଯାଇଥିଲେ, କଟକ ରୋଡ଼ ଯାଇଥିଲେ ବା ଜୟଦେବ ବାଟିକାରୁ ସେମାନେ ଆସିଥିଲେ ଆମରି ହସ୍ପିଟାଲ ପର୍ଯ୍ୟନ୍ତ, ସେଠାରୁ ଗାଡ଼ି ବୁଲେଇ ସେମାନେ କଟକ ରୋଡ଼ ଯାଇଥିଲେ। ଏବଂ କଟକ ରୋଡ଼ରେ ଯେତେବେଳେ ଏକ ସ୍ଥାନରେ ଡ୍ରାଇଭରକୁ ଯେଉଁ ଦିଲ୍ଲୀପ ଥିଲା, ଦିଲ୍ଲୀପକୁ କାର୍ ଭିତରୁ ବାହାର କରିଦେଇଥିଲେ, ପେଲି ଦେଇଥିଲେ ଏବଂ ଯେଉଁ ଇନୋଭା କାର୍ଟି ନେଇ ଚମ୍ପଟ ମାରିଥିଲେ। ଏବେ ଯେତେବେଳେ ସୋମବାର ଦିନ ଡ୍ରାଇଭର ଖଣ୍ଡଗିରି ଥାନାରେ ପହଞ୍ଚି ଏତଲା ଦେଲା, ତାପରେ ଖଣ୍ଡଗିରି ଥାନା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସକ୍ରିୟ ହେଇଛି। କଟକ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ରହିଛି CCTV ରହିଛି ବାଟରେ, ତାକୁ ଫୁଟେଜକୁ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ଖବର ଦିଆଯାଇଛି, ସେଭଳି କୌଣସି କାରର ପତ୍ତା ପାଇଲେ ନିଶ୍ଚିତ ଭାବରେ ସ୍ଥାନୀୟ ପୋଲିସକି ଖବର ଦେବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରାତି 11ଟା ପରେ ବର୍ତ୍ତମାନ କାର୍ ଲୁଟେରାମାନେ ରାଜଧାନୀରେ ମାତିଛନ୍ତି। ଗୋଟାଏ ପରେ ଗୋଟାଏ କାର୍ ଲୁଟିବା ଉଦ୍ୟମ କରିଛନ୍ତି। ଗୋଟିଏ କାର୍ ନେବାକୁ ଉଦ୍ୟମ କରି ବିଫଳ ହେଇଥିଲେ ମଧ୍ୟ ଆଉ ଗୋଟେ କାର୍ ଠିକ୍ ଗୋଟିଏ ଦିନ ପରେ ଶୁକ୍ରବାର ଘଟଣା ଘଟିଥିଲା ନୟାପଲ୍ଲୀ ଅଞ୍ଚଳରେ, ରବିବାର ରାତିରେ ପୁଣି ଏକ କାର୍ ଲୁଟ୍ ହେଇଛି ଏବଂ ଯେଉଁଥିରେ କି ଲୁଟେରାମାନେ ସଫଳ ହେଇଛନ୍ତି। ଏବଂ ସେମାନେ କିଏ, କାହିଁକି କାର୍ ଲୁଟ୍ କରୁଛନ୍ତି? କାରଣ ଯଦି ଦେଖିବା ନୟାପଲ୍ଲୀ ଅଞ୍ଚଳରୁ ଯେଉଁ କାର୍ଟି ଲୁଟ୍ ହେଇଥିଲା, ଯିଏ ଶିବସୁନ୍ଦର ଦାସ ଥିଲେ, ତାଙ୍କର କାର୍କୁ ଯେତେବେଳେ ଏମାନେ ନେଇ ଯାଉଥିଲେ ସେତେବେଳେ ଏକ ଟ୍ରକ୍ ସହିତ ଯେଉଁ ଗାଡ଼ିଟି ଲୁଟେରାମାନେ ଆଣିଥିଲେ, ଅପହର୍ତ୍ତାମାନେ ଆଣିଥିଲେ, ଅପହରଣକାରୀମାନେ, ସେ କାର୍ଟି ଏକ ଟ୍ରକ୍କୁ ପିଟିଥିଲା ଏବଂ ସେଠାରେ କାର୍ଟି ଜଖମ ହେଇଯାଇଥିଲା। ଏବଂ ଶହୀଦନଗର ଥାନା ଜଷ୍ଟ ଓଭରବ୍ରିଜ୍ ଉପରେ ଏ ଘଟଣା ଘଟିଥିବା ବେଳେ ଆଗରେ RTO checking ଚାଲିଥିଲା, ରାତି 3ଟା ସମୟ ଥିଲା, ତେଣୁ ସେ ଇନୋଭା ଗାଡ଼ିଟିକି ସେମାନେ ରାସ୍ତା ଉପରେ ଛାଡ଼ି ଦେଇଥିଲେ। ଏବଂ ସେ କାର୍ର ଯେତେବେଳେ ନମ୍ବର ଯାଞ୍ଚ ହେଇଥିଲା, ନୟାଗଡ଼ ଅଞ୍ଚଳର ଗୋଟେ ଲୁନା ଗାଡ଼ିର ନମ୍ବର ବୋଲି ସେ ଗାଡ଼ିର ନମ୍ବର ଜାଣିବାକୁ ପାଇଥିଲେ ପୋଲିସ। ଏବଂ ତାପରେ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବରକୁ ଆଧାର କରି ବର୍ତ୍ତମାନ ତାଙ୍କର ନୟାପଲ୍ଲୀ ଅଞ୍ଚଳରେ ଯେଉଁ 6 ଜଣ ଯୁବକ ସେଠି ଆସିଥିଲେ ଅପହର୍ତ୍ତାମାନେ, ସେମାନଙ୍କୁ ଧରିବା ପାଇଁ ଏବେ ଚେଷ୍ଟା ଚଳାଇଛି। ସ୍ପେଶାଲ ସ୍କ୍ୱାଡ୍ ଠାରୁ ଆରମ୍ଭ କରି QAT ସମସ୍ତେ ଲାଗିଛନ୍ତି ସେ କାର୍ର ଯେଉଁ ଅପହରଣ ଘଟଣାକୁ ପର୍ଦ୍ଦାଫାଶ କରିବା ପାଇଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଠିକ୍ 2 ଦିନ ପରେ ରବିବାର ଦିନ ରାତି 11ଟା ବେଳେ ଜୟଦେବ ବାଟିକା ଠାରେ ଯେଉଁ ଘଟଣା ଘଟିଛି, ଅପହର୍ତ୍ତାମାନେ ସଫଳ ହେଇଛନ୍ତି ଏବଂ କାର୍କୁ ନେଇ ପଳାଇଛନ୍ତି। ଏବେ ଖଣ୍ଡଗିରି ପୋଲିସ ଯାଞ୍ଚ କରୁଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ତାର ଖବରି ଅଛନ୍ତି, ଖବରି ଅନୁସାରେ ତାଙ୍କର ସୂଚନା ରଖିଛନ୍ତି। ହୁଏତ ଆଉ କିଛି ଦିନ ପରେ ଜଣାପଡ଼ିବ ଯେ କାର୍ଟି ପ୍ରକୃତରେ କେଉଁମାନେ ନେଇଥିଲେ, ଅପରାଧୀମାନେ ଧରା ପଡ଼ିଲା ପରେ ଜଣାପଡ଼ିବ କେଉଁ ଉଦ୍ଦେଶ୍ୟ ନେଇ ନେଇଛନ୍ତି।
ନିରଦ, ଯଦି 2 ସପ୍ତାହର ଘଟଣାବଳୀକୁ ଦେଖିବା ତେବେ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ଭୁବନେଶ୍ୱରରେ କାର ଲୁଟ୍ କରିବା ପାଇଁ ପୁରା ଗୋଟେ ଗ୍ୟାଙ୍ଗ ନିଜକୁ ପ୍ରିପେୟାର କରି ରଖିଛନ୍ତି।
ଏବଂ ଏଇ ଦୁଇଟି କାର୍ର
ଏଭଳି କ୍ଷେତ୍ରରେ ଅପରପକ୍ଷରେ କମିଶନରେଟ୍ ପୋଲିସ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଆପଣ ବିଗତ ଦିନମାନଙ୍କରେ ଦେଖିବେ ଯେ ରାହାଜାନି ଘଟଣା ହେଉ ବା ମାରପିଟ ଘଟଣା ହେଉ ବା କୌଣସି ଲୋକଙ୍କୁ ହତ୍ୟା କରାଯିବା ଘଟଣା ହେଉ, ଏଭଳି ଘଟଣା ଭୁବନେଶ୍ୱରରେ ଦିନକୁ ଦିନ ବୃଦ୍ଧି ପାଉଛି। ଗୋଟିଏ ପଟେ କମିଶନରେଟ୍ ପୋଲିସ ପ୍ରୟାସ କରୁଛି ଯେ କିଭଳି ଭାବରେ ଅପରାଧ ମୁକ୍ତ କରାଯାଇପାରିବ ଭୁବନେଶ୍ୱରକୁ, କିନ୍ତୁ ପରବର୍ତ୍ତୀ ପକ୍ଷରେ ଯଦି ଦେଖିବା ତେବେ ଦୁର୍ବୃତ୍ତମାନେ ଗୋଟିଏ ପରେ ଗୋଟିଏ କାଣ୍ଡ ଘଟାଉଛନ୍ତି, ଯାହା କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏଭଳି କ୍ଷେତ୍ରରେ ଏଇ ଯେଉଁ ର୍ୟାକେଟ୍ କାମ କରୁଛି, ସେଇ ର୍ୟାକେଟ୍ ମାନଙ୍କୁ ରୋକିବା ପାଇଁ ପୋଲିସ ପକ୍ଷରୁ ବା ଖାସ କରି କମିଶନରେଟ୍ ପୋଲିସ ପକ୍ଷରୁ କିଛି ସ୍ପେଶାଲ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା କମିଶନର ଆମକୁ କହୁଥିଲେ ଯେ ଯେଉଁ PCR ପିସିଆର ବ୍ୟବସ୍ଥା ଯେଉଁ ରହିଛି, ନାଇଟ୍ ପେଟ୍ରୋଲିଂ, ତାକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ସବୁ ପିସିଆରର ଟେଲିଫୋନ୍ ନମ୍ବର ଯେଉଁ ରହିଛି, ସ୍ପେଶାଲ ୟୁନିଟ୍ ରହିଛି, ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ସେ କଣ୍ଟ୍ରୋଲ ରୁମ୍ ସହିତ ସଂଯୋଗ କରାଯାଇଛି। କେଉଁଠି ନା କେଉଁଠି ଅଘଟଣ ଘଟିଲେ ସାଙ୍ଗେ ସାଙ୍ଗେ ଖବର ମିଳିଲେ ସେ ସ୍ଥାନରେ ଯାଇ ପିସିଆର ପହଞ୍ଚିବାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ସ୍ଥାନରେ ବର୍ତ୍ତମାନ ଚେକିଂ ବ୍ଲକିଂ କରିବାର ବ୍ୟବସ୍ଥା କରାଯାଉଛି। ଗତ କିଛି ଦିନ ଧରି ଯେହେତୁ ଚେକିଂ ବ୍ଲକିଂ ବନ୍ଦ ହୋଇଯାଇଛି, କମ୍ ହୋଇଯାଇଛି, ତେଣୁ ଦୁର୍ବୃତ୍ତମାନେ ଏବେ ଭୁବନେଶ୍ୱର ରାଜଧାନୀ ଉପରେ ନଜର ରଖିଛନ୍ତି ଏବଂ ଲୁଟ୍ କରିବା କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଯେମିତିକି ଆପଣ କହୁଥିଲେ ହତ୍ୟା ଘଟଣା କଥା, ଯଦି ଜାନୁଆରୀ ମାସରୁ ବର୍ତ୍ତମାନ ସୁଦ୍ଧା ଦେଖିବା ରାଜଧାନୀରେ 15ଟି ହତ୍ୟା ଘଟଣା ହେଇଛି, ଯାହାର 6ଟି ହତ୍ୟା ଘଟଣାର ପର୍ଦ୍ଦାଫାଶ ହେଇଥିଲା। ଆହୁରି ମଧ୍ୟ ଅନେକ ହତ୍ୟା ଘଟଣା ଘଟିଛି ଯେଉଁଥିରେ କୌଣସି ପ୍ରକାର କମିଶନରେଟ୍ ପୋଲିସ ସେ ତାକୁ ବାହାର କରିବାରେ ସକ୍ଷମ ହୋଇପାରିନି କିମ୍ବା ଅପରାଧୀମାନଙ୍କୁ ଧରିବାରେ ସକ୍ଷମ ହୋଇପାରିନି। ତେବେ ଏବେ ସବୁ ଦିଗକୁ ଦେଖିବା, ତେବେ ଲୁଟେରାମାନେ ବର୍ତ୍ତମାନ ସକ୍ରିୟ ହୋଇଛନ୍ତି, ରାଜଧାନୀ ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି। କିଏ କେଉଁଠି କାର୍ ଲୁଟ୍ ହେଉଛି, କେଉଁଠି ମୋବାଇଲ ଲୁଟ୍ ହେଉଛି, କେଉଁଠି ଲୋକମାନଙ୍କର ଘର। ଯେମିତି ଦେଖିବା, ଗତକାଲି ଗୋଟିଏ ଖବର ଆସିଥିଲା ଯେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯେଉଁ ରହିଛି ସେଠାରେ ଏକ ଘରୁ ମଧ୍ୟ କିଛି ଦୁର୍ବୃତ୍ତ ପଶି ଘର ଲୁଟ୍ କରିଥିଲେ, ତାଙ୍କର ସବୁ ଆସବାବପତ୍ର, ଟଙ୍କା, ସୁନାଗହଣା ଲୁଟ୍ କରିଥିଲେ। ଆଉ ଆଜି ଯେତେବେଳେ ଏ କାର୍ ଲୁଟ୍ ଘଟଣା ସାମ୍ନାକୁ ଆସିଛି, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟପଟେ ଯଦି ଦେଖିବା, ଥାନା ଗୁଡ଼ିକରେ ବର୍ତ୍ତମାନ ମାନବ ସମ୍ବଳ କମ୍ ଥିବାରୁ ବର୍ତ୍ତମାନ ଯେଉଁ ଡ୍ୟୁଟି କରିବା କଥା, ଯେଉଁ ଯେତିକି ଅଧିକାରୀ ରହିବା କଥା ଥାନାରେ, ସେତିକି ଅଧିକାରୀଙ୍କର କମି ଯୋଗୁଁ ବର୍ତ୍ତମାନ ଲୋକଙ୍କୁ ସେବା ଯୋଗାଇବାରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କମିଶନରେଟ୍ ପୋଲିସ ବିଫଳ ହେଇଛି ବୋଲି ଆମେ କହିପାରିବା। ତେଣୁ ମାନବ ସମ୍ବଳର ଆବଶ୍ୟକତା ରହିଛି ଏବଂ ପେଟ୍ରୋଲିଂର ଆବଶ୍ୟକତା ରହିଛି, ତା ସହିତ ଲୋକମାନଙ୍କର ସୁରକ୍ଷା କେମିତି ଦିଆଯିବ ତାକୁ ମଧ୍ୟ ନଜର ରଖିବା ଦରକାର ଏବଂ ସେଥିପାଇଁ ସ୍ପେଶାଲ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବା ଦରକାର। ତେଣୁ କମିଶନରଙ୍କ ନେତୃତ୍ୱରେ କ'ଣ ସେ ଯୋଜନା କରୁଛନ୍ତି ଏସବୁ ଘଟଣାକୁ ବନ୍ଦ କରିବା ପାଇଁ, ତାହା ବୋଧେ ଆଉ କିଛି ସମୟ ପରେ ତାଙ୍କ ସହିତ ସାକ୍ଷାତ ହେଲା ପରେ ସେ ସୂଚନା ଦେଇପାରନ୍ତି।
ନିହାତି ଭାବରେ ନିରଦ, କମିଶନରେଟ୍ ପୋଲିସ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କହିପାରିବା। ବିଗତ ଦିନରେ ଯେଭଳି ଭାବରେ ଘଟଣାମାନ ଖାସ କରି ଭୁବନେଶ୍ୱରରେ ଘଟୁଛି, ଏ ଦିଗରେ ପୋଲିସ କେତେ ସକ୍ରିୟ ହେଉଛି ଏବଂ ଏ ଦୁର୍ବୃତ୍ତମାନଙ୍କ ପାଖରେ କେତେ ଶୀଘ୍ର ପହଞ୍ଚି ପାରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।